Welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ତୁମମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ତୁମେମାନେ ଭଲରେ ଥିବ, ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ତୁମମାନଙ୍କର ଚାଲିଥିବ। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଅନୁପାତ ଓ ସମାନୁପାତ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହି ଚାପ୍ଟରରୁ 2ରୁ 3 ନମ୍ବର ମଧ୍ୟ ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ଏହି ଚାପ୍ଟରରୁ 15ଟି କୋଶ୍ଚିନ୍ର ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ପିଲେ, ଡିସ୍କସନ୍ କରିବା ପୂର୍ବରୁ ଆମର ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଏକ ବାର୍ତ୍ତା ମୁଁ ତୁମମାନଙ୍କୁ କହୁଛି, ଶୁଣ। दिन में एक बार, दिन में एक बार अपने आप से बात करो। दिन में एक बार अपने आप से बात करो, वरना तुम दुनिया के सबसे महत्वपूर्ण आदमी से बात नहीं कर पाओगे। ହଁ ପିଲାମାନେ, ଦିନରେ ଗୋଟିଏ ଥର ଆମେ ନିଜ ସହିତ କଥା ହେବା, ନହେଲେ ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆମେ କଥା ହୋଇପାରିବା ନାହିଁ। ପିଲେ, ଏହାର ଅର୍ଥ ହେଉଛି କ'ଣ ନା ଆମେ ସବୁବେଳେ ନିଜକୁ ନିଜର କମ୍ପିଟିଟର ବୋଲି ଭାବିବା ଏବଂ କମ୍ପିଟିସନ୍ କରିବା। ଅନ୍ୟ କାହାକୁ ସହିତ ତୁଳନା ନକରି ନିଜକୁ ଆମେ କ'ଣ କରିବା? ଷ୍ଟ୍ରଙ୍ଗ କରିବା। ଏହି ବାର୍ତ୍ତାର ସହିତ ଷ୍ଟାର୍ଟ କରିବା ଆମେ ଆଜିର କ୍ଲାସ୍। ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଅନୁପାତ ଦେଇଛି ଆମକୁ। ଦୁଇଟି ସଂଖ୍ୟାର ଅନୁପାତ 3:8। ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 3:8 ଏବଂ ସେ ଦ୍ୱୟର ଅନ୍ତର ଦେଇଛି ଆମକୁ 115 ହେଲେ ସାନ ସଂଖ୍ୟାଟି କେତେ ବୋଲି ପଚାରିଛି। ପିଲେ, ଗୋଟିଏ ସଂଖ୍ୟା ଯଦି ଆମେ ମନେ କଲେ କ'ଣ 8x, ଅନ୍ୟ ସଂଖ୍ୟାଟି ଆମର ହେଇଯାଉଛି କେତେ? 3x। ଆକୁ ଯଦି ଆମେ ଫେଡ଼ୁଛେ, ଉତ୍ତର ଆମର ଆସୁଛି କେତେ? 115। 8xରୁ 3x ଫେଡ଼ିଲେ ଆମେ ପାଉଛେ କେତେ? 5x। 5xର ମାନ ହେଇଯାଉଛି 115। ଏବେ 5ଟା ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 5କୁ ଯଦି 115ରେ ଆମେ କାଟି ଦେଉଛେ, 5 ଦୁନେ 10, 1 ଓହ୍ଲାଇବ 15, 5 ତିରି 15। ଏକ୍ସର ମାନ ଆମେ ପାଇଯାଉଛେ 23। ଆମକୁ ପଚାରିଛି ସାନ ସଂଖ୍ୟାଟି କେତେ? ତ ସାନ ସଂଖ୍ୟାଟି ଆମର କେତେ? 3x। ତ 3 ସହିତ ଆମେ କାହାକୁ ଗୁଣନ କରିବା? 23କି ଗୁଣନ କରିବା। ଠିକ୍ ଅଛି। 3 ତିରି 9, 3 ଦୁନେ 6, 69। କେଉଁ ଅପସନ୍ରେ ଅଛି? Option C, 1 number option C. 1 number option C ଆମର କ'ଣ ହେଇଯିବ? Right answer. ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ। ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ। ଠିକ୍ ଅଛି। ଦେଇଛି ଏ ଓ ବିର ମାସିକ ଦରମାର ଅନୁପାତ 2:3 ଅଟେ। ଏର ଦରମା ରେସ୍ 9000 ହେଲେ ବିର ଦରମା କେତେ? ପିଲେ, ଏପଟରେ ଲେଖିଦେବ ଏ, ଏପଟରେ ଲେଖିଦେବ ବି। ସେମାନଙ୍କର ଅନୁପାତ ଦେଇଦେଇଛି। ଏର ଅନୁପାତ 2x, ବିର ଅନୁପାତ ହେଇଯିବ 3x। ଏର ଦରମା ତୁମକୁ ଦେଇଦେଇଛି କେତେ? 9000 ଦେଇଦେଇଛି ଏବଂ ବିର ଦରମା କେତେ ପଚାରିଛି। ପିଲେ, 2xର ମୂଲ୍ୟଟା ଆମକୁ ଦେଇଦେଇଛି କେତେ? 9000। ତ ତାକୁ ଆମେ ଏମିତି ଲେଖିପାରିବା, 2xର ମୂଲ୍ୟ ହେଇଯାଉଛି 9000। ଆମକୁ 3xର ମୂଲ୍ୟ ବାହାର କରିବାର ଅଛି। ଏକ୍ସକୁ ଏକ୍ସ କାଟିଦେବା। 2ରେ 9000କୁ କାଟିଲେ ଆମେ ପାଇବା କେତେ? 4500। 4500କୁ 3 ସହିତ ଗୁଣନ କଲେ 3 0 0, 3 0 0, 3 ପଞ୍ଚା 15ରୁ 5 ନେଲା 1, 3 ଚଉ 12, 1 13, 13,500। ଅପସନ୍ ଏ, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ବିର ଦରମା ହେଇଯିବ କେତେ? 13,500। ଏବେ ଯିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। ପିଲେ, ଦେଇଛି ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ? ପିଲେ, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ମନେ ରଖ, ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ। ପିଲେ, ଆମର ଦେଖ ଦୁଇଟି ବୃତ୍ତ ଅଛି, ହେଲା। ଗୋଟିଏ ବୃତ୍ତର କ୍ଷେତ୍ରଫଳ 1 ଏବଂ ଅନ୍ୟ ଗୋଟିଏ ବୃତ୍ତର କ୍ଷେତ୍ରଫଳ ହେଉଛି 4। ତ ସାନ ବୃତ୍ତ ପାଇଁ ଆମେ ଲେଖିପାରିବା କ'ଣ? ପାଏ ସ୍ମଲ୍ ଆର୍ର ସ୍କୋୟାର, ପାଏ ସ୍ମଲ୍ ଆର୍ର square divided by pi capital ଆର୍ର square. ଏହାର ଅନୁପାତ ଦେଇଛି 1:4। ପିଲେ, ପାଇକୁ ପାଇ ଆମର କଟିଗଲେ ଆଉ ରହିଯିବ କ'ଣ? ସ୍ମଲ୍ ଆର୍ର ସ୍କୋୟାର ଡିଭାଇଡେଡ଼ ବାଇ କ୍ୟାପିଟାଲ ଆର୍ର ସ୍କୋୟାର। ଆର ମୂଲ୍ୟ ରହିଯିବ 1/4। ଆମେ ଯେତେବେଳେ Small r divided by ଆର୍ର ମୂଲ୍ୟ ବାହାର କରିବା, ତ 1/4ର କ'ଣ ବାହାରିବ? ବର୍ଗମୂଳ। ଏବଂ ଏହାର ଆନ୍ସର୍ ହେଇଯିବ ଆମର କେତେ? 1/2। ତାହେଲେ ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଆମେ ପାଇଲେ କେତେ? 1/2। ଆମକୁ ସେ ପଚାରିଛି କ'ଣ? ପଚାରିଛି ସେ ଆମକୁ ସେମାନଙ୍କର ବ୍ୟାସ। ବ୍ୟାସ ମାନେ କ'ଣ? Two small r divided by two capital R। ତ ଟୁ ଇଣ୍ଟୁ ଆମର କେତେ ହେଇଯିବ? ୱାନ୍, ଏବଂ ତଳେ ମଧ୍ୟ ରହିବ ଟୁ ଇଣ୍ଟୁ ଟୁ। ଏ ଟୁକୁ ଟୁ ଆମେ ଯଦି କାଟି ଦେଉଛେ, ତ ସେଇ ଅନୁପାତ ଆସୁଛି କ'ଣ? 1/2। ତାହେଲେ ସେମାନଙ୍କର ବ୍ୟାସର ଅନୁପାତ ଆମର କେତେ ହେଇଯାଉଛି? 1:2, 1:2। Option A ହେଇଯାଉଛି ଆମର କ'ଣ? Right answer. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଇଛି, 16 ଲିଟର ବିଶିଷ୍ଟ ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 5:3। ପିଲେ, ଟୋଟାଲ ଗୋଟେ ମିଶ୍ରଣ ଅଛି, ଟୋଟାଲ ଗୋଟେ ମିଶ୍ରଣ ଅଛି। ଏଇଟା ହେଉଛି ଆମର 16 ଲିଟର। ସେଇଥିରେ ଯେଉଁ ଅଛି କ'ଣ ଆମର? ସେଇଥିରେ ଆମର ଅଛି କ୍ଷୀର ଅଛି, ଆଉ ଆମର ଆଦେହରେ କ'ଣ ଅଛି? ପାଣି ଅଛି। ଠିକ୍ ଅଛି। ଏମାନେ କେତେ ଅନୁପାତରେ ଅଛନ୍ତି? 5:3। କ୍ଷୀର 5 ଏକ୍ସ ହେଉଥିବା ବେଳେ ପାଣି ଆମର 3 ଏକ୍ସ। ଆକୁ ଯଦି ଆମେ ମିଶାଇ ଦେଉଛେ, ଟୋଟାଲି ହେଉଛି ଆମର 16 ଲିଟର। 5 ଏକ୍ସରେ 3 ଏକ୍ସ ମିଶାଇଲେ 8 ଏକ୍ସ। 8 ଏକ୍ସର ମୂଲ୍ୟ ଯଦି ଆମର 16 ହେଲା, ତ ଏକ୍ସର ମାନ କେତେ ହେଇଯିବ? ଏକ୍ସର ମାନ ହେଇଯିବ 2 ଲିଟର। ତ ଏଇ ଅନୁସାରେ ଆମର କ୍ଷୀର ରହିବ କେତେ? 5 ଏକ୍ସ ଅଛି, ତ 5 ଦୁନେ 10 ଲିଟର ହେଇଯିବ ଏବଂ ପାଣି ଆମର କେତେ ହେଇଯିବ? 3 ଦୁନେ 6 ଲିଟର ହେଇଯିବ। କ୍ଷୀର ଆମର 10 ଲିଟର ହେଇଯିବ, ପାଣି ଆମର କେତେ ହେଇଯିବ? 6 ଲିଟର ହେଇଯିବ। 10 6। ଏବେ ଆମକୁ ସେ କ'ଣ କହିଛି? କେତେ ଲିଟର କ୍ଷୀର ସେଥିରେ ମିଶାଇବା? ତ 10 ଆମର କ'ଣ ଅଛି? ଆମର କ୍ଷୀରର ପରିମାଣ ଅଛି। ସେଥିରେ ମନେକର ଏକ୍ସ ଲିଟରର କ୍ଷୀର ଆମେ ମିଶାଇବା ଏବଂ ପାଣି ଆମର କେତେ ଅଛି? 6 ଲିଟର ଅଛି। ତ ତଳେ ତାକୁ ଲେଖିବା। ସେମାନଙ୍କର ଅନୁପାତ କେତେ ହେଇଯିବ? 2:1 ହେଇଯିବ। ଏହାକୁ ଆମେ ସମାଧାନ କରି ଏକ୍ସର ମାନ ବାହାର କରିବା। କେମିତି ପିଲେ? ଏହାକୁ ବଜ୍ର ଗୁଣନ କରିବା। 1ରେ 10 ସହିତ ଗୁଣନ କରିବା, କେତେ ହେଇଯିବ? 10 ମିଶାଣ ଏକ୍ସ ସମାନ ଆମର କେତେ ହେଇଯିବ? 6 ଦୁନେ 12। ଏକ୍ସର ମାନ ଏବେ ଆମେ କେମିତି ପାଇଯିବା? ଏକ୍ସ ସମାନ 12 ଫେଡ଼ାଣ 10 ସମାନ ହେଇଯିବ ଆମର 2 ଲିଟର। କେଉଁ ଅପସନ୍ରେ ଅଛି? Option B. Option B ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏକ୍ସ ୱାଇର ମାନ ଆମକୁ ଦେଇଦେଇଛି ଏବଂ 3 x plus 2 y ଅନୁପାତ 2 x plus 5 y କେତେ? ପିଲେ, ଡାଇରେକ୍ଟ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପୁଟ୍ କରିପାରିବା। ଆମେ କେମିତି ଲେଖିବା ଆକୁ ନା 3 x plus 2 y divided by ଅଛି ଆମର 2 x plus 5 y। X ଜାଗାରେ ମୂଲ୍ୟ ପୁଟ୍ କରିବା 2, ୱାଇ ଜାଗାରେ ମୂଲ୍ୟ ପୁଟ୍ କରିବା 3। 3 ଗୁଣନ 2 ମିଶାଣ 2 ଗୁଣନ 3 ଡିଭାଇଡେଡ଼ ବାଇ ଆମର ଅଛି କେତେ? 2 ଗୁଣନ 2 ମିଶାଣ 5 ଗୁଣନ 3। ଆକୁ ଯଦି ଆମେ କାଟି ଦେଉଛେ, କେତେ ହେବ? 3 ଦୁନେ 6 ମିଶାଣ 3 ଦୁନେ 6 ବିଭକ୍ତକ 2 ଦୁନେ 4 ମିଶାଣ 5 ତିରି 15। 6ରେ 6 ମିଶାଇଲେ କେତେ? 12 ବିଭକ୍ତକ 15 4 19। 12 ବିଭକ୍ତକ 19, ତ 12 ଅନୁପାତ 19। ଅପସନ୍ ସି ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନୁପାତ 2:5ର ପ୍ରତ୍ୟେକ ପଦରେ କେତେ ଯୋଗ କଲେ ଏହା 5:6 ହେବ ବୋଲି ସେ ଆମକୁ ପଚାରୁଛି। ପିଲେ, 2:5 ଅଛି, ପ୍ରତ୍ୟେକ ପଦରେ ମନେକର ଆମେ ଏକ୍ସ ଯୋଗ କରିବା, ଏହା ହେଇଯିବ 5 ବିଭକ୍ତକ 6। ଏବେ ଏହାକୁ ଆମେ ବଜ୍ର ଗୁଣନ କରିଦେବା। ଠିକ୍ ଅଛି। 6 ଦୁନେ 12 ମିଶାଣ 6 ଏକ୍ସ ସମାନ ହେଇଯିବ ଆମର କେତେ? 5 ପଞ୍ଚା 25 ମିଶାଣ 5 ଏକ୍ସ। ଠିକ୍ ଅଛି ପିଲେ। 6କୁ ଆମେ କ'ଣ କରିବା? ଏ 2 ପ୍ଲସ୍ ଏକ୍ସ ସହିତ ଗୁଣନ କରିବା। ତ 6ରେ 2 ଗୁଣନ କଲେ କେତେ? 12 ମିଶାଣ 6କୁ ଏକ୍ସରେ ଗୁଣନ କଲେ 6 ଏକ୍ସ ସମାନ ଆମର କେତେ ହେଇଯିବ? ଏଇ 5କୁ ଆମେ ଏଇ 5 ପ୍ଲସ୍ ଏକ୍ସ ସହିତ ଗୁଣନ କରିବା, ତ 5 ପଞ୍ଚା 25 ମିଶାଣ 5 ଏକ୍ସ ଆମେ ଏବେ କ'ଣ କରିବା? ଏଇ ଏକ୍ସ ବାଲାକୁ ଗୋଟିଏ ସାଇଡ଼କୁ କରିବା, ସଂଖ୍ୟା ବାଲାକୁ ଗୋଟିଏ ସାଇଡ଼କୁ କରିବା। ତ ଏଇ 6 ଏକ୍ସରୁ 5 ଏକ୍ସ ଯେତେବେଳେ ଆମେ ଫେଡ଼ାଣ କରିବା, 6 ଏକ୍ସରୁ ଯେତେବେଳେ 5 ଏକ୍ସ ଫେଡ଼ାଣ କରିବା, ସମାନ ଏପଟକୁ ଦେବା 25, 12ଟା ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ 12। 6 ଏକ୍ସରୁ 5 ଏକ୍ସ ଗଲେ ଆମର କେତେ ହେଇଯିବ? ଏକ୍ସ ସମାନେ 25ରୁ 12 ଫେଡ଼ିଲେ କେତେ ହେଇଯିବ? 5ରୁ 2 ଗଲେ 3, 2ରୁ 1 ଗଲେ 1, 13। କେଉଁ ଅପସନ୍ଟା ହେଇଯିବ? Option A. Option A ହେଇଯିବ ଆମର କ'ଣ? Right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବଢ଼ିଆ କ୍ୱେଶ୍ଚନଟା ଦେଇଛି। ଗୋଟିଏ ବ୍ୟାଗରେ ଥିବା ଟଙ୍କିକିଆ ମୁଦ୍ରା, 50 ପଇସା ମୁଦ୍ରା ଓ 10 ପଇସା ମୁଦ୍ରାର ଅନୁପାତ ଆମକୁ ପିଲା ଦେଇଦେଇଛି 3:4:5। ଏହାକୁ ଆମେ କ'ଣ କରିବା? ଯଦି ବ୍ୟାଗରେ ମୋଟ ରେସ୍ 187 ଟଙ୍କା ଥାଏ, ତେବେ କେଉଁ ମୁଦ୍ରାରୁ କେତେ ଟଙ୍କା ଅଛି? ପିଲେ ଦେଖ, ଟଙ୍କିକିଆ ମୁଦ୍ରା ଏଠି, 50 ପଇସା ମୁଦ୍ରା ଏଠି, 10 ପଇସା ମୁଦ୍ରା ଅଛି। ସବୁକୁ ଆମେ କ'ଣ କରିବା? ପଇସାରେ କନଭର୍ଟ କରିଦେବା। କ'ଣ କରିଦେବା ନା ପଇସାରେ କନଭର୍ଟ କରିଦେବା। ଆମେ ଯଦି ଦେଖିବା, 1 ଟଙ୍କିଆ ମୁଦ୍ରାକୁ ଆମେ କ'ଣ ଲେଖିପାରିବା? 100 ପଇସା ଲେଖିପାରିବା। ଠିକ୍ ସେହିପରି 50 ପଇସା ମୁଦ୍ରା, ପୁଣି ସେହିପରି ଆମେ କ'ଣ ଲେଖିପାରିବା? 10 ପଇସା ମୁଦ୍ରା ଆମେ ଏଠି ଲେଖିପାରିବା। ସେମାନେ କେଉଁ ଅନୁପାତରେ ଅଛନ୍ତି ନା 3:4:5। ତ 100 ପଇସା ମୁଦ୍ରା ଯେତେବେଳେ ତିନୋଟି ହେଇଯିବ, ତ କେତେ ପଇସା ଇଏ ହେଇଯିବ? 300 ପଇସା ଇଏ ଆମର ହେଇଯିବ। ଠିକ୍ ସେହିପରି 50 ପଇସା ମୁଦ୍ରା ଚାରିଟା ହେଲେ କେତେ ହେଇଯିବ? 200 ପଇସା ଇଏ ଆମର ହେଇଯିବ। 10 ପଇସା ମୁଦ୍ରା ପାଞ୍ଚଟି ହେଲେ ଆମର କେତେ ହେଇଯିବ? 50 ପଇସା ଆମର ଇଏ ହେଇଯିବ। ତାହେଲେ ଏ ପଇସାମାନଙ୍କର ଅନୁପାତର ସମଷ୍ଟି ଯଦି ଆମେ ଦେଖିବା, 300ରେ 200 ମିଶାଇଲେ 500, 550। ତ 550 ହେଲା, 550 ପଇସା। ଏଇ ଯେଉଁ ଅନୁପାତ, ଏଇଟା ଟୋଟାଲ ଅନୁପାତ, ଏହାର ମୂଲ୍ୟଟା ହେଇଯିବ କେତେ? 187 ଟଙ୍କାକୁ ବି ମଧ୍ୟ ଆମକୁ ଶୂନ ଶୂନ ପଇସାରେ ପରିଣତ କରିବାକୁ ପଡ଼ିବ। 187ରେ ଦୁଇଟି ଶୂନ ଲାଗିଯିବ, ବୁଝିହେଲା? ତ 550 ଟୋଟାଲ ଅନୁପାତର ମୂଲ୍ୟ ଯଦି ହେଉଛି କେତେ? 187ରେ ଦୁଇଟି ଶୂନ ଲାଗିଯାଉଛି। ତାହେଲେ ଏକ ଅନୁପାତର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତ ଏକ ଅନୁପାତର ମୂଲ୍ୟ କେମିତି ବାହାର କରିବା ନା 550କୁ ଆକୁ ହରିଦେବା। ତ ହରଣ କରିଦେଲେ ଆମେ ଏଠି ଉତ୍ତର କେତେ ପାଇବା? ତ ଉତ୍ତର ଆମେ ପାଇବା ଏଠି 34। କେତେ ପାଇବା? 34। ଏଇ 34କୁ କ'ଣ କରିବା? 3 ସହିତ ଗୁଣନ କଲେ ତ ଆମର 1 ଟଙ୍କିଆ ମୁଦ୍ରା କେତୋଟି ଅଛି ଆମେ କହିପାରିବା। ଏଇ 34କୁ 4 ସହିତ ଗୁଣନ କଲେ 50 ପଇସା ମୁଦ୍ରା କେତୋଟି ଅଛି ଆମେ କହିପାରିବା। ଏଇ 34କୁ 5 ସହିତ ଗୁଣନ କଲେ ଆମେ 10 ପଇସା ମୁଦ୍ରା କେତୋଟି ଅଛି କହିପାରିବା। 34ରେ ଯଦି 3 କି ଗୁଣନ କରୁଛେ, ତ 3 3 ଚଉ 12, 12 2 ନେଲା 1, 3 3 9 1 10, 102। 102 ଆମର କ'ଣ ହେଇଯାଉଛି? ଟଙ୍କିକିଆ ମୁଦ୍ରା। ଠିକ୍ ସେହିପରି 50 ପଇସା ମୁଦ୍ରା ଜାଣିବା ପାଇଁ ଏଇ 34କୁ କାହା ସହିତ ଗୁଣନ କରିବା? 4 ସହିତ। 4 ଚଉ 16ରୁ 6 ନେଲା 1, 4 3 12 1 13, 136ଟି। ଏବଂ 10 ପଇସା ମୁଦ୍ରା 34କୁ 5 ସହିତ ଗୁଣନ କରିବା। 5 20ରୁ 0 ନେଲା 2, 5 3 15, 2 17, 170। ଦେଖ ପିଲେ, ଅପସନ୍ ସି, ଆମର ଅପସନ୍ ସିଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି 30 ଲିଟର ଗୋଟେ ମିଶ୍ରଣ ଅଛି। ଟୋଟାଲ ଗୋଟେ ମିଶ୍ରଣ ଏଟା ଅଛି ଆମର କେତେ? 30 ଲିଟରର ଅଛି। 30 ଲିଟର ମିଶ୍ରଣରେ ଫିନାଇଲ୍ ଅଛି ଆଉ ପାଣି ଅଛି। କେତେ ଅନୁପାତରେ ଅଛନ୍ତି ନା 3:2। ତ 3 ଏକ୍ସ ମିଶାଣ 2 ଏକ୍ସ ସମାନ ହେଇଯିବ କେତେ? 30। 3 ଏକ୍ସରେ 2 ଏକ୍ସ ମିଶାଇଲେ 5 ଏକ୍ସର ମୂଲ୍ୟ ହେଇଯିବ ଆମର କେତେ? 30 ହେଲା। 5 ଏକ୍ସର ମୂଲ୍ୟ ଆମେ କେତେ ପାଇଗଲେ? 6। ତ ସେଇ ଅନୁପାତରେ 6କୁ 3 ସହିତ ଗୁଣନ କଲେ 6 ତିରି 18, 6କୁ 2 ସହିତ ଗୁଣନ କଲେ 6 ଦୁନେ 12। ଫିନାଇଲ୍ ହେଇଯିବ 18 ଲିଟର, ପାଣି ହେଇଯିବ 12 ଲିଟର। ଫିନାଇଲ୍ ହେଇଯିବ 18 ଲିଟର, ପାଣି ହେଇଯିବ 12 ଲିଟର। 18 12, ଏଥିରେ କେତେ ପାଣି ମିଶାଇବା? ତ 18 ଫିନାଇଲ୍, 12 ଆମର ଥିଲା କ'ଣ? ପାଣି। ମନେକର ଏକ୍ସ ଲିଟର ପାଣି ମିଶାଇବା, ଏମାନଙ୍କର ଅନୁପାତ ହେଇଯିବ 6:5। ଏବେ ଆମକୁ ଆକୁ କ'ଣ କରିବାକୁ ପଡ଼ିବ? ବଜ୍ର ଗୁଣନ କରିବାକୁ ପଡ଼ିବ। ଏଇ 6କୁ ଯେତେବେଳେ 12 ସହିତ ଗୁଣନ କରିବା, ତ କେତେ ହେଇଯିବ ଆମର? ହେଇଯିବ ଆମର କେତେ? 72 ମିଶାଣ 6 ଏକ୍ସ ମିଶାଣ 6 ଏକ୍ସ ସମାନ 18 ପଞ୍ଚା ଆମର କେତେ ହେଇଯିବ? 90 ହେଇଯିବ। ଏବେ ଆମର କ'ଣ ଅଛି? 6 ଏକ୍ସ ସମାନ ହେଇଯିବ କ'ଣ? 90ରୁ 72କି ଆମେ ଫେଡ଼ାଣ କରିବା। 90ରୁ 72 ଗଲେ ଆମର କେତେ ହେଇଯିବ? 10ରୁ 2 ଗଲେ 8, 8ରୁ 7 ଗଲା 1, 18। 6 ଏକ୍ସର ମାନ ଯଦି ଆମର କେତେ ହେଇଯାଉଛି? 18 ହେଇଯାଉଛି। ଏକ୍ସର ମାନ କେତେ ହେଇଯିବ? 6 ତିରି 18, 3, 3 ଲିଟର। କେଉଁ ଅପସନ୍ଟା ହେଇଯିବ right answer? Option B. Option B is the right answer. Next question ଗୋଟିଏ ପଡ଼ିଆରେ ମୋଟ 90ଟି ଗାଈ ବଗ ବୁଲୁଥିଲେ। ଗାଈ ଆଉ ବଗ ସଂଖ୍ୟାର ଅନୁପାତ 3:2। ମନେକର ଗାଈଙ୍କର ସଂଖ୍ୟା ହେଉଛି 3 ଏକ୍ସ, ବଗଙ୍କର ସଂଖ୍ୟା ହେଉଛି 2 ଏକ୍ସ। ଏମାନଙ୍କୁ ଆମେ ଯଦି ମିଶାଉଛେ ତ ଉତ୍ତରରେ ଆସୁଛି 90। 3 ଏକ୍ସରେ 2 ଏକ୍ସ ମିଶାଇଲେ 5 ଏକ୍ସ। 5 ଏକ୍ସର ମାନ ହେଇଯାଉଛି 90। ଏକ୍ସର ମୂଲ୍ୟ ଆମେ କେମିତି ପାଇବା? 90କୁ 5ରେ ହରିଦେବା ତ ଉତ୍ତର କେତେ ପାଇବା? ଆମେ ଉତ୍ତରରେ ପାଇବା କେତେ? 18। ଏକ୍ସର ମାନ ଯଦି 18 ପାଉଛେ, ତାକୁ ନେଇ 3 ସହିତ ଗୁଣନ କରିଦେବ ତ ହେଇଯିବ 54। 18 ତିରି କେତେ ହେଇଯିବ? 54। ଏବଂ 18 ଦୁନେ ହେଇଯିବ 36। ତାହେଲେ ଆମର ଗାଈମାନଙ୍କର ସଂଖ୍ୟା କେତେ ହେଇଯିବ? 54। ବଗମାନଙ୍କର ସଂଖ୍ୟା ହେଇଯିବ 36। ଆକୁ ମିଶାଇ ଦେଲେ ହେଉଛି ନା 90? ଦେଖିବା। 6 4 10ରୁ 0 ନେଲା 1, 5 6 3 9। ହଁ, ହେଉଛି। ତାହେଲେ ଅପସନ୍ରେ କେଉଁଠି ଅଛି 54 ଆଉ 36? ଅପସନ୍ ଭିତରେ ନାହିଁ ପିଲେ। ଦେଖ ତ, ଆନ୍ସର୍ କିନ୍ତୁ ଏଟାକୁ ମନେ ରଖ, 54:36 ଆମର ଆନ୍ସର୍ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି 3:8, ସେ ଦ୍ୱୟର ଅନ୍ତର 115। ମନେକର ଗୋଟେ ସଂଖ୍ୟା 8 ଏକ୍ସ, ଅନ୍ୟ ଗୋଟେ ସଂଖ୍ୟା 3 ଏକ୍ସ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ନ୍ତି। 8 ଏକ୍ସରୁ 3 ଏକ୍ସ ଗଲେ ଉତ୍ତର ଆସିବ 115। 8 ଏକ୍ସରୁ 3 ଏକ୍ସ ଫେଡ଼ିଲେ କେତେ ହେଇଯିବ? 5 ଏକ୍ସର ମୂଲ୍ୟ ଦେଇଦେଇଛି 115। ଏକ୍ସର ମୂଲ୍ୟ କେତେ ହେଇଯିବ? ଆକୁ ଆମେ କାଟିଦେବା। 5 ଦୁନେ 10, 1 ଗଲେ ହେବ 15, ତ 5 ତିରି 15, 23। ସାନ ସଂଖ୍ୟାଟି ଆମେ କେତେ ଜାଣିଛେ? 3 ଏକ୍ସ। ତେଣୁକରି 3 ସହିତ ଯେତେବେଳେ ଆମେ 23କି ଗୁଣନ କରିବା ତ ଉତ୍ତର ଆସିବ ଆମର 69 ବା 69। Option C is the right answer. Next question, ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି ବୋଲି ସେ ଆମକୁ ପଚାରିଛି। ପିଲେ, ଦୁଇଟି କଲମ କରିଦେବ। ଏଇଠି ଲେଖିଦେବ ଯଦୁ, ଏଇଠି ଲେଖିଦେବ ମାଧବ। ଯଦୁ ପାଖରେ ଅଛି ମନେକର 7 ଏକ୍ସ ଟଙ୍କା ଏବଂ ଆମର ମାଧବ ପାଖରେ ଅଛି 11 ଏକ୍ସ ଟଙ୍କା। ଏଇ ମାଧବ ପାଖରେ ଥିବା ଟଙ୍କାର ପରିମାଣ ସେ ଆମକୁ ଦେଇଦେଇଛି କେତେ? 121 ଟଙ୍କା। ପଚାରିଛି ଯଦୁ ପାଖରେ କେତେ ଟଙ୍କା ଅଛି। କେମିତି ବାହାର କରିବା? ଏଇ 11 ଏକ୍ସର ମୂଲ୍ୟ ଦେଇଦେଇଛି 121। ଆକୁ ଆମେ ଏମିତି ଲେଖିପାରିବା, 11 ଏକ୍ସର ମୂଲ୍ୟ ହେଇଯିବ 121। ଆମକୁ ବାହାର କରିବାରେ ଅଛି 7 ଏକ୍ସର ମୂଲ୍ୟ। ଏକ୍ସକୁ ଏକ୍ସ କଟିଯିବ। 11ରେ 121 କାଟିଲେ 11, 11, 11 ସତା କେତେ ହେଇଯିବ? 77। ତାହେଲେ କେତେ ଟଙ୍କା ହେଇଯିବ ଯଦୁର? 77 ଟଙ୍କା ହେଇଯିବ। ଯଦୁର 77 ଟଙ୍କା ଆନ୍ସର୍ ହେଇଯିବ। ଯଦୁ ପାଖରେ କେତେ ଟଙ୍କା ଅଛି? 77 ଟଙ୍କା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 72କୁ ଏପରି ଦୁଇ ଭାଗ କର ଯେ ସଂଖ୍ୟା ଦ୍ୱୟ 2 ଆଉ 7ର ଅନୁପାତରେ ରହିବେ। ପିଲେ, ଏହାକୁ ଅପସନ୍ରୁ ବି ତୁମେ କରିପାରିବ। 18ରେ 56 ମିଶାଇଲେ କେତେ ହେଇଯାଉଛି? 8 6 14, 14ରୁ 4 ନେଲା 1, 1 1 2, 5 2 7, 74 ହେଉଛି, 72 ହେଉନି। ତ ଅପସନ୍ ଏ କଟିଯାଉଛି ଏଇଠୁ। ଏବଂ ଆକୁ ମିଶାଇଲେ 6 6 12ରୁ 2 ନେଲା 1, 1 1 2, 5 2 7, 72 ଏଇ ହେଉଛି। ଏବଂ ସିକୁ ଯଦି ଆମେ ଦେଖିବା, 8 3 11ରୁ 1 ନେଲା 1, 2 6 2 8 81 ହେଉନି। ହେଲା, ଅପସନ୍ ସି ମଧ୍ୟ କଟିଯିବ। ଅପସନ୍ ଡି, 6 3 9, 8 1 9 99, ତ ଏହା ମଧ୍ୟ ଅପସନ୍ ଡି କଟିଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଆକୁ ଦେଖ ପିଲେ, 16 ଆଉ 56 ଅଛି, ଆକୁ ଆମେ କାଟିଦେବା। ଆକୁ 8ରେ କାଟିଲେ 2, ଆକୁ 8ରେ କାଟିଲେ 7, ତ ଅନୁପାତ ହେଇଯାଉଛି ନା 2:7। ତେଣୁକରି ଆମର ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 3, 15, 4ର ଚତୁର୍ଥ ସମାନୁପାତି କେତେ? ମନେକର ଚତୁର୍ଥ ସମାନୁପାତି ହେଉଛି ଏକ୍ସ। ଆକୁ ଆମେ ଏମିତି ଲେଖିପାରିବା, 3:15 ସମାନ 4 ଅନୁପାତ ଏକ୍ସ। ଆକୁ ଆମେ ଏବେ ବଜ୍ର ଗୁଣନ କରିଦେବା, ଠିକ୍ ଅଛି? ତ 3 ଗୁଣନ ଏକ୍ସ ସମାନ ଆମର ଲେଖିବା କ'ଣ? 15 ଗୁଣନ 4। ଏଇ ଏକ୍ସର ମାନ ଯେତେବେଳେ ଆମେ ବାହାର କରିବା, କ'ଣ କରିବା? ତ 15 ଗୁଣନ 4, ତିନିଟା ଗୁଣନ ହେଇକି ଅଛି, ତଳକୁ ଆସିଲେ ହରଣ ହେବ, ତ କାଟିଦେବା ଆକୁ। 3 ପଞ୍ଚା 15, 5 20। କେଉଁ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ? Option D. Option D is the right answer. Next question କ'ଣ ଦେଇଛି ଦେଖିବା। 3 4 ମଧ୍ୟରେ ଯେଉଁ ଅନୁପାତ କେଉଁ ସଂଖ୍ୟାର 28 ସଙ୍ଗେ ସମାନ? 3 ଆଉ 4 ମଧ୍ୟରେ ଯେଉଁ ଅନୁପାତ ମନେକର ଏକ୍ସ ସଂଖ୍ୟାର 28 ଅନୁପାତ ସହିତ ସମାନ। ଏହାକୁ ଆମେ ବଜ୍ର ଗୁଣନ କରିଦେଲେ କ'ଣ ପାଇବା? 4 ଏକ୍ସ ସମାନ ହେଇଯିବ 3 ଗୁଣନ 28। ଏଇ ଏକ୍ସର ମାନ ଯେତେବେଳେ ଆମେ ପାଇବା, ତ କ'ଣ କରିଦେବା? 3 ଗୁଣନ 28, 4ଟା ତଳକୁ ଆସିଲେ ହରଣ ହେଇଯିବ, 4 ସତା 28। ତ 7କୁ 3 ସହିତ ଗୁଣିଲେ କେତେ ହେଇଯିବ? 7 ତିରି 21। Option D is the right answer. Next question, ଦେଇଛି, ରାଜୁ ଓ ରାମୁର ବୟସର ଅନୁପାତ 5:4। ଯଦି ରାଜୁର ବୟସ 70 ବର୍ଷ ହୁଏ, ରାମୁର ବୟସ କେତେ? ତ ଦୁଇଟି କଲମ କରିଦେବା, ଏପଟରେ ଲେଖିଦେବା ରାଜୁ, ଏପଟରେ ଲେଖିଦେବା ରାମୁ। ରାଜୁର ବୟସ ଦେଇଛି ଆମକୁ 5 ଏକ୍ସ, ରାମୁର ବୟସ ଆମକୁ ଦେଇଛି 4 ଏକ୍ସ। ଯଦି ରାଜୁର ବୟସ ଦେଇଦେଇଛି ଆମକୁ 70 ବର୍ଷ ହେଲା, ଉପରଟା ଆମେ ଅନୁପାତରେ ଲେଖିଲେ ଏବଂ ପର୍ଟିକୁଲାର ଦେଇଛି ରାଜୁର ବୟସ 70 ବର୍ଷ, ତ ରାମୁର ବୟସ କେତେ? ସେଇ ମେଥଡ଼ ପିଲେ। ତ 5 ଏକ୍ସର ମୂଲ୍ୟ ଆମକୁ ଦେଇଦେଇଛି 70, ଆମକୁ 4 ଏକ୍ସର ମୂଲ୍ୟ ବାହାର କରିବାର ଅଛି। ଏକ୍ସକୁ ଏକ୍ସ କାଟିଦେବା, 5ରେ 70 କାଟିଦେଲେ କେତେ ହେଇଯିବ? 14। 14 ଚଉ କେତେ ହେଇଯିବ ଆମର? 56। 56 କେଉଁ ଅପସନରେ ଅଛି? 56 ଅପସନ୍ ନମ୍ବର ବିରେ ଅଛି। Option B is the right answer. ପିଲେ, ଏହା ଥିଲା ଆମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ଅନୁପାତ ଓ ସମାନୁପାତର କୋଶ୍ଚିନ୍ ଆନ୍ସର୍। ଏହାକୁ ତୁମେ 2ରୁ 3 ଥର ପ୍ରାକ୍ଟିସ୍ କରିବ ପିଲେ, ଏବଂ ଏହି ଡିଟୋ କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି। ଏବଂ ଅନୁପାତ ସମାନୁପାତ ହେଉଛି କ'ଣ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ ଅଟେ। ଠିକ୍ ଅଛି ପିଲେ, ତ ଆଜିର କ୍ଲାସ୍ରେ ଏଇ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ କ'ଣ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଆମେ କ'ଣ କରିବା? ଆଉ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ତ ସେଇ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଥାଅ ଏବଂ ନିଜକୁ ଷ୍ଟ୍ରଙ୍ଗ କର ଏବଂ ଏକ୍ଜାମ୍ ପାଇଁ ମଧ୍ୟ କ'ଣ କର, ନିଜକୁ ଭଲସେ ପ୍ରସ୍ତୁତ କର। ଏହା ସହିତ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜିର କ୍ଲାସ୍କୁ ଏତିକିରେ ରଖିବା। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।